ଆମେ ଏବେ ଆସି ପହଞ୍ଚି ଯାଇଛୁ ଅମୃତସର ଚୱାରା ଚୌକ, ଯେଉଁଠିକି ମାନେ ଏତେ ଭିଡ଼ ଏବେ ମାନେ ଦେଖିକି ବିଶ୍ୱାସ ବି କରିପାରୁନି। ମାନେ ଯୁଆଡ଼େ ଦେଖିବ ଖାଲି ଲୋକ, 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 ଲୋକ। ଯୁଆଡ଼େ ଦେଖନ୍ତୁ ଖାଲି ଲୋକ। ଆଉ ଆଜିର ଆମର ପ୍ଲାନିଂ ହେଉଛି, ଏବେ ଆମେ ଯିବୁ ୱାଘା ବର୍ଡର ଯିବା ପାଇଁ ଏଠି ଗୋଟେ ସ୍ପେଶାଲ ବସ୍ ଚାଲୁଛି।
ବାଘା ବର୍ଡର।
ସେ ବସ୍କୁ କୁହନ୍ତି ହୋ ହୋ ବସ୍। ମାନେ ତାକୁ ଆକ୍ଚୁଆଲି ତା ନାଁ ହେଉଛି ହୋପ୍ ଅନ୍ ହୋପ୍ ଅଫ୍ ବସ୍, କିନ୍ତୁ ତାକୁ ସମସ୍ତେ ହୋ ହୋ ବସ୍ ଡାକନ୍ତି। ଆଉ ତାର କାଉଣ୍ଟରଟା ହେଉଛି ଆମର ଏଇ ଚୱାରା ଚୌକରୁ ଠିକ୍ ପଛରେ, ତା ସାମ୍ନାରେ ଏଇଠି ନା ତାର କାଉଣ୍ଟରଟା। ଏଇଠି ବସ୍ ଠିଆ ହେଇଛି ଆଉ ଆମେ ଏବେ ଯାଇକି ସେଇ ଟିକେଟ୍ କରିବୁ।
ଓକେ, ଆମ ସହିତ ରୁହନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ ଅମୃତସର ଟୁର୍କୁ।
ଆମେ ଏବେ ପହଞ୍ଚି ଯାଇଛୁ ଅଟାରୀ ୱାଘା ବର୍ଡରରେ। ଏବେ ଆମେ ଏଣ୍ଟ୍ରି କରୁଛୁ ଆଉ ଏବେ ରିଟ୍ରିଟ୍ ସେରିମନି ଆରମ୍ଭ ହେଇଯିବ ବୋଧେ 4:30ରେ ଆରମ୍ଭ ହେବ। ଆମେ 3:30 ଭିତରେ ପହଞ୍ଚି ଯାଇଛୁ ଆଉ ଯାଇକି ଆମେ ଜଲ୍ଦି ଜଲ୍ଦି ଆକୁ ସିଟ୍ କଭର୍ କରିଦେଉଛୁ, ତାପରେ ଯେଉଁ କଥା। ଚલો ଦେଖା ହେବା।
नहीं टूटेगा।
पीछे लगा रखा
है। नहीं टूटेगा यार, लोहा है।
ସେ ଗେଟ୍ ଖୋଲିବେ ଦେଖିବ ଲାଷ୍ଟକୁ।
ଗଲା ହେଲା। ଜିନ୍ଦାବାଦ, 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 ଜିନ୍ଦାବାଦ।
ପତାକା ଖୋଲିବେ। ପତାକା ଖୋଲିବେ। ଖୋଲିଲେ ପତାକା ଦେଖ।
ହଁ, ଭଲ ଲାଗିଲା।
ଆରାମ ସେ। କେମିତି ଲାଗିଲା? କେମିତି ଲାଗିଲା? କେମିତି?
ବହୁତ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା, ମୋ ତଣ୍ଟି ପଡ଼ିଯାଇଛି ଚିଲେଇ ଚିଲେଇ। ସିରିୟସଲି ପୁରା ତଣ୍ଟି ପଡ଼ିଯାଇଛି। ଗୋଟେ ପ୍ରାଉଡ ଫିଲ୍ ଯୋଉ ହୁଏ, ସେ ଜାଗାଟା ହେଉଛି ଏଇଟା। ମାନେ ଫିଲ୍ ହୁଏ କି ସେପଟେ ଯେତେବେଳେ ଚିଲଉଛନ୍ତି ସେମାନେ ପାକିସ୍ତାନ ପାକିସ୍ତାନ ବୋଲି, ଆଉ ଏଇଠୁ ଇଣ୍ଡିଆ ଇଣ୍ଡିଆ ବୋଲି, ଓ ଯୋଉ ମଜା ଆଉ ଯୋଉ ଫିଲ୍ ଓ।